ୱାଟକୋ ଭୁଲ ପାଇଁ ନଷ୍ଟ ହୋଇଗଲା ଲକ୍ଷାଧିକ ଟଙ୍କାର ଧାନ। ପିଏଚ୍ଡି ପାଇପ୍ ଫାଟି ପାଣି ଲିକ୍ ହୋଇ ଭିଜିଗଲା 700 ବସ୍ତା ଧାନ। ସମ୍ବଲପୁର ଭତ୍ରା ହସ୍ପିଟାଲ ରୋଡ କୁବେର ଭୁକ୍ତାଙ୍କ ଖଳାରୁ ଆସିଲା ସାଂଘାତିକ ଦୃଶ୍ୟ। କଳାହାଣ୍ଡି ଭବାନୀପାଟଣା ବାଦିଲି ଗାଁରେ କଙ୍ଗାରୁ କୋର୍ଟ। ମହିଳାଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ବୃଦ୍ଧଙ୍କୁ ଚପଲ ମାଳ ପିନ୍ଧାଇ ଲଣ୍ଡା କରି ବୁଲାଇଲେ। ଭିଡିଓ ଭାଇରାଲ ପରେ ମାନବିକତା ଉପରେ ଉଠିଲା ପ୍ରଶ୍ନ। ଜାମୁଝାରୀ ସ୍ଥିତ କାରାଗାରରୁ କଏଦୀ ଫେରାର ଘଟଣାକୁ ନେଇ ହାଇକୋର୍ଟଙ୍କ ଉଦ୍ବେଗ। ଫେରାର ଥିବା 17 କଏଦୀଙ୍କୁ ଧରିବା ପାଇଁ କି ପଦକ୍ଷେପ ନିଆଯାଇଛି? ସତ୍ୟପାଠ ଦାଖଲ କରିବାକୁ ଜେଲ୍ ଡିଜିଙ୍କୁ ନିର୍ଦ୍ଦେଶ। କର୍ତ୍ତବ୍ୟରେ ଅବହେଳା କରିଥିବା ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇ ମାଗିଲେ ତଥ୍ୟ। ସାରା ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଥଣ୍ଡା। 4 ଡିଗ୍ରୀ ସେଲସିୟସ ସହିତ ଜି ଉଦୟଗିରି ସବୁଠୁ ଥଣ୍ଡା। ରାଉରକେଲାରେ ତାପମାତ୍ରା 6.6, ଝାରସୁଗୁଡ଼ାରେ 6.8 ଡିଗ୍ରୀ ରେକର୍ଡ। ରାଜଧାନୀରେ ରାତିର ପାରଦ 11.8 ଡିଗ୍ରୀ। ରୋଗୀଙ୍କୁ ଦେଲେନି, ରାସ୍ତା କଡ଼ରେ ଫିଙ୍ଗିଦେଲେ ସରକାରୀ ଔଷଧ। ବାଲେଶ୍ୱର ଜିଲ୍ଲା ରେମୁଣାର ତୁଣ୍ଡରାରୁ ଆସିଲା ଏ ଚିତ୍ର। ଅଳିଆ ଗଦାରେ ଶହ ଶହ ସରକାରୀ ଆଇରନ୍ ଓ ଫଲିକ୍ ଏସିଡ୍ ମେଡିସିନ। ଅବଧି ସରିବାକୁ ଆହୁରି 9 ମାସ ଥିବାରୁ କିଏ ଓ କାହିଁକି ପକାଇଲା, ଉଠିଲା ପ୍ରଶ୍ନ। ଏସ୍ଆଇ ଦୁର୍ନୀତି ମାମଲାରେ ସିବିଆଇର ଖୋଳତାଡ଼ ଜାରି। 2 ଦିନିଆ ରିମାଣ୍ଡରେ ଗଲା ବିହାରରୁ ଗିରଫ ନୀତିଶ କୁମାର। ସେପଟେ ଅଭିଯୁକ୍ତ ଶଙ୍କର 4 ସହଯୋଗୀ ବି 2 ଦିନିଆ ରିମାଣ୍ଡରେ। ସମସ୍ତଙ୍କୁ ମୁହାଁମୁହିଁ ଜେରା କରିବ ସିବିଆଇ। ଭୁଲ ମାଗିଲେ ଇଣ୍ଡିଗୋ ଅଧ୍ୟକ୍ଷ। ସେବା ବାଧାପ୍ରାପ୍ତ ପାଇଁ ଯାତ୍ରୀ ଓ ସରକାରଙ୍କୁ କଲେ କ୍ଷମା ପ୍ରାର୍ଥନା। ବୁଧବାର କେନ୍ଦ୍ର ସରକାରଙ୍କ ସହ ବୈଠକ ପରେ ଅବ୍ୟବସ୍ଥା ଉପରେ ରଖିଲେ ମତ। ଏପଟେ ଭୁବନେଶ୍ୱର ବିମାନ ବନ୍ଦରରୁ 8 ବିମାନ ବାତିଲ। ଅନୁଗୁଳ ପଦ୍ମାଳୟ କ୍ଲବ ନିକଟରେ ଯୁବକଙ୍କୁ ଗୁଳିମାଡ଼। ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ଗୁଳିମାଡ଼ର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ପୁଲିସ ପହଞ୍ଚି କରୁଛି ତନାଘନା।